ମାଟି ତଳୁ ବାହାରୁଛି ପୁଳା ପୁଳା ରତ୍ନପଥର। ପୁଳା ପୁଳା ରତ୍ନପଥର। ଯେତେ ଖୋଳିଲେ ବି ସେତେ ବାହାରୁଛି, ବୋହି ନେଉଛନ୍ତି ଲୋକେ। ଏମିତି ଆଶ୍ଚର୍ଯ୍ୟ କରିବା ଭଳି ଘଟଣା ଘଟିଛି ବର୍ତ୍ତମାନ ବୌଦ୍ଧ ଜିଲ୍ଲା ଶଗଡ଼ା ପଞ୍ଚାୟତ ଶରଧାପାଲି ଗାଁରେ। ଶ୍ରମିକମାନେ ବନ୍ଧ ଖୋଳାଯିବା ବେଳେ ବାହାରିଥିଲା କେଜି କେଜି ରତ୍ନପଥର। ଖବର ପ୍ରସାରିତ ହେବା ମାତ୍ରେ ବନ୍ଧ କାମ ସ୍ଥାନରେ ଲୋକଙ୍କର ଭିଡ଼ ଜମିଥିଲା। ଏପରିକି ବହୁ ଲୋକ ନିଜେ ନିଜେ ମାଟି ଖୋଳିବା ଆରମ୍ଭ କରିଦେଇଥିଲେ। ସେମାନଙ୍କ ଭାଗ୍ୟରେ ମଧ୍ୟ ରତ୍ନପଥର ପଡ଼ିଥିଲା, ଯାହାକୁ ଲୋକେ ବୋହି ନେଉଥିବା ଦେଖିବାକୁ ମିଳିଥିଲା। ଅନେକ ଲୋକ ବିଭିନ୍ନ ପ୍ରକାରର ରତ୍ନପଥର ପାଇ ଲକ୍ଷାଧିକ ଟଙ୍କାରେ ବିକ୍ରି କରି ଲାଭବାନ ହୋଇଥିବା ମଧ୍ୟ ଚର୍ଚ୍ଚା ହେଉଛି। ଖବର ପାଇବା ପରେ ଘଟଣାସ୍ଥଳରେ ପୁଲିସ ଓ ପ୍ରଶାସନିକ ଅଧିକାରୀ ପହଞ୍ଚି ସେ ଅଞ୍ଚଳରେ 144 ଧାରା ଜାରି କରିଥିଲା ବେଳେ ଫରେନସିକ୍ ଟିମ୍ ଯାଞ୍ଚ କରି ରଖିଛନ୍ତି। ମାଟି ତଳୁ ବାହାରୁଛି ପୋଳା ପୋଳା ରତ୍ନପଥର। ପୋଳା ପୋଳା ରତ୍ନପଥର ବାହାରୁଛି ବୌଦ୍ଧ ଜିଲ୍ଲା ଶଗଡ଼ା ପଞ୍ଚାୟତ ଶରଧାପାଲି ଗାଁରେ। ଶ୍ରମିକମାନେ ବନ୍ଧ ଖୋଳାଯିବା ବେଳେ ବାହାରିଥିଲା କେଜି କେଜି ରତ୍ନପଥର। ଆଉ ଖବର ପ୍ରସାରିତ ହେବା ମାତ୍ରେ ବନ୍ଧ କାମ ସ୍ଥାନରେ ଲୋକଙ୍କର ଜମିଥିଲା ଭିଡ଼।